କାଇଁ କଥା ପଚରାବ?
ଏବଂ ତମେ ତ କହୁଛ ରାଧା ଜଗତର ମାତା ପଦ୍ମ ଫୁଲେ ଜନ୍ମ ହେଲା ବୋଲି କରି।
ହଁ। ହଁ ତ।
ହେଲେ ତମେ ପଦ୍ମ ଫୁଲେ ଜନ୍ମ ହେବାଟା ସିନା ହେଲ, ତମେ କେନ୍ ଜାଗାରେ ତମର ମରଣ ହେଇଥିଲା, ତମର ଶରୀରରୁ କେତେବେଳେ ତମର ଆତ୍ମା ବାହାରିଥିଲା, କେନ୍ ଜାଗାରେ, ସେ ଜାଗାରେ କିଏ କିଏ ଥିଲେ କି ନାଇଁ ଥାଇ, କି ତମେ କେନ ଏକଲା ଥାଇ ମରିଗଲ ସେ?
ହଁ। ଛି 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 ଛି, ଅସଭ୍ୟ କଥା ତମେ କାହିଁ ଦେଖ।
ନାଇଁ ନାଇଁ, ଅସଭ୍ୟ କଥା ନାଇଁ, ଜୁହାର ଗୋ
ମୁଇଁ ଜନ୍ମ କଥା ସିନା କହିଦେଲି, ମୁଇଁ ତ ଇହାଦେ ଜନ୍ମ ହେଇଛେ, ମରବି କେମିତି?
ହଁ,
ଜୁହାର ଗୋ ଭାବ
ପୁତ୍ର ଭବ। ଏ ବହୁ।
ବୋଇଲେ ବେଲେ।
ସଂସାର ସାର ମାନବ ରୂପିଣମ
ହଁ, ହଇ ଗୋ ମୀନ
ହଁ, ଜଞ୍ଜାଳ।
ମୀନବା ଜଞ୍ଜାଳ ଜାଲ କାଲ ରୂପିଣମ
ହଁ,
ଧୀବର।
ଧୀବରା।
ସେଟା
ଇ ସଂସାରେ ଏଇଟା ଗୋଟେ ମାୟାର ଜାଲ, ଆମକୁ ଧୀବର ଜାଲ ବିଛେଇଛି।
ହଁ ହଁ, ହଇ ଗୋ।
ଆମେ ଛୋଟିଆ ଛୋଟିଆ ମାଛ,
ମୁଇଁ ନାଇଁ
ହଁ ହଁ
ଯେତେ ଦିନ ଆମର ସେ ଜାଲେ ପଡ଼ିଯିମା,
ସେ ବାବୁ ଛୋଟିଆ ମାଛ, ମୁଇଁ ବଲିଆ ହେ।
ହଁ,
ସେ କାଲଜମ ଆମକୁ ଜାଲରେ ଘିଚି କରି ନେଇଯିବେ।
ନେଇଯିବା ଗୋ।
ତ ରାଧାଙ୍କର ଜନ୍ମ ସିନା କହିଲ, ରାଧା କେନ୍ ଜାଗାରେ ମୃତ୍ୟୁବରଣ କରିଥିଲେ, ତାଙ୍କର ଦେହକୁ କିଏ
ହଁ ହଁ, ହଇ ଗୋ।
ହଁ,
ଆହୁତି ଦେଇଥିଲେ, ଆଉ ରାଧାଙ୍କର କେନ୍ ଜାଗାରେ ମୃତ୍ୟୁ ହେଇଥିଲା?
ହଁ ହଁ,
ମୃତ୍ୟୁ ଥିଲା।
ହଇ ଗୋ।
ସମସ୍ତେ ଏ ମର୍ତ୍ତ୍ୟ ମଣ୍ଡଳେ ଯେ ହଁ ବହି ଦେବତା ହେଲେ ବି ମରଇ।
ଭଗବାନ ବି ଜନ୍ମ ହେଲେ ମୃତ୍ୟୁ।
ଯେ ଜନ୍ମ ସିନା ହେଲା ତମେ ନିରାକାର ପରବ୍ରହ୍ମ ହେଲେ ତମେ କେମିତି ମଲ?
ହଁ, ପରବ୍ରହ୍ମ।
ଆର୍ କେନ୍ତା ହେଇକରି ମୋର ଆକ୍ସିଡେଣ୍ଟ ସେ ହେଲ କି ଖୋଥିଲ ଆର୍ ମରିଗଲ, କି ଗାଧୁଥିଲ ଆର୍ ମରିଗଲ, କି ଶୋଇଥିଲ ଆର୍ ମରିଗଲ, ସେ କଥା କହବ।
ଶୁଣବ
ହଁ ହଁ
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ଆହା ଏକ ଦିନ କରେ ଜାଣ, ପ୍ରଭୁ ସେହି ନାରାୟଣ। ଏକ ଦିନ କରେ ଜାଣ, ପ୍ରଭୁ ସେହି ନାରାୟଣ। ରାଧା ରାଧା ବୋଲି କରିଲେ ଶୟନ, ଶୁଣ ଶୁଣ ଦେଇ ମନ। ଆରେ ରାଧା ରାଧା ବୋଲି କରିଲେ ଶୟନ, ଶୁଣ ଶୁଣ ଦେଇ ମନ। ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ବାପା 20 ଟଙ୍କା ପ୍ରଦାନ କଲେ।
ହଁ ହଁ,
ସେମାନେ ଲେଖିଛନ୍ତି ଯେ ରାଧାଙ୍କର ମୃତ୍ୟୁ କେମିତି ହେଲା।
ହଁ,
ଏଇଟା ଚାଲିଛି ଏକା, ରାଧା କେନ୍ତା କରି ମୃତ୍ୟୁ ହେଇଥିଲା, ରାଧା ମଲା ସମୟରେ କେତେ ଜଣ ଥିଲେ, ରାଧାଙ୍କୁ କିଏ ଆଙ୍କିଥିଲେ, ଆଙ୍କିଥିଲେ କି ନାଇଁ ଆଙ୍କିଥିଲେ, ପିଣ୍ଡଦାନ ଦେଇଥିଲେ କି ନାଇଁ ଦେଇଥିଲେ, ସବୁ କଥା ମୁଁ ତମକୁ ବୁଝେଇକରି କହୁଛି।
ହଇ ଗୋ। ହଁ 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 ହଁ, କହବ ଗୋ,
ବାବା ନା ବରଫ ଦି କରି ରଖଲେ ଯେ
ଶୁଣ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ତୁ।
କହ ଗୋ।
ସମସ୍ତେ ଆଇସନ୍ ଦଣ୍ଡ କଳାକାର ମାନେ ଜନ୍ମ ମରଣ ସବୁ କଥା କହେସନ୍।
ହଁ
ଏଇଟା ଗୋଟେ ନୂଆ ଶାସ୍ତ୍ରଟେ ମୁଁ ତମକୁ ବୁଝେଇକରି କହୁଛି।
ହଁ ହଁ
ନନିଲ,
ଓ
ଭଗବାନ ଯେତେବେଳେ ଦ୍ୱାରିକାରେ ଥିଲେ, ସେହି ସମୟରେ ଦିନକର ଘଟଣା କାଣା ହେଲା?
ହଁ, ହଇ ଗୋ। କାଣା ହେଲା?
ଭଗବାନଙ୍କର ଅଷ୍ଟ ପାଟବଂଶୀ ଅଛନ୍ତି, 16,108ଟା ରାଣୀ ଥିଲେ
ହଁ, ହଇ ଗୋ।
କୃଷ୍ଣଙ୍କର।
କୃଷ୍ଣଙ୍କର।
ହଁ
ରୁକ୍ମଣୀ, ସତ୍ୟଭାମା, ଜାମ୍ବବନ୍ତୀ, ଏମାନେ ତିନିଟା ମୁଖ୍ୟ ରାଣୀ ଥିଲେ।
ହଁ ହଁ,
ତ ଦିନେ ଭଗବାନ ଶୋଇଥିଲେ, ଆଉ ଶୋଇଲା ସମୟରେ ରାଧା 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 ବୋଲିକରି ଏନ୍ତା ତାଙ୍କର
ହଇ।
ଏଇଟା ଭାବୁଛ ସବୁ
ତୁଣ୍ଡରେ ଉଚ୍ଚାରଣ କରୁଛନ୍।
ହଁ ହଁ
ତ ଦିନେ ରୁକ୍ମଣୀ ଜାଣିପାଇଲେ, ହେ ପ୍ରଭୁ ନାରାୟଣ,
ହେଇଛି ଆସିକେ ଦିନ ଗଲେ ବି
ହଇ।
ଆମେ ଅଷ୍ଟ ପାଟବଂଶୀ ଅଛୁ, 16,108 ପାଟରାଣୀ ଅଛନ୍,
108
ହଁ।
ତାଙ୍କର କଥା ନେଇ ଭାବିକରି ରାଧାଙ୍କର କଥା କେନ୍ତା ଭାବୁଛ? ଇ ରାଧା କିଏ ବୋଇଲେ ଆଉ ପଚରାଲେ, ଆଉ ଟିକେ କ୍ରୋଧ ହେଇଗଲେ, ବୋଇଲେ ଭଗବାନ ଅନ୍ୟ ନାରୀ ସଙ୍ଗେ
ଭାବୁଛୁ। ହଁ। ହଁ।
ତାଙ୍କର।
ଇଚ୍ଛା ଅଛି କେଁ ବୋଲିକରି। ତ ସେଇ ସମୟରେ ନାରାୟଣ କାଣା କହିଲେ, ତୁମେ ରାଧା କିଏ ଜାଣିପାରବ ତ?
କାଣା କଲେ ଗୋ? ହଁ।
ଆଜି ଶୀଘ୍ର ରାଧାଙ୍କର ପାସକୁ ତୁମେ ଯାଅ, ଦେଖିକରି ଆସିବ ବୋଇଲେ।
ହଇ ଗୋ। ହଁ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
କୃଷ୍ଣ ନାମ ଯେତେ ଥର ଜପିଲେ ବି ଭଗବାନ ନାଇଁ ଶୁଣନ୍, ରାଧାଙ୍କର ନାମ ଥରେ ଯଦି ଆମେ ଗାନ କର୍ମା ନିହାତି ଭାବରେ ଭଗବାନ ଶୁଣନ୍।
ନେଇ ଶୁଣ। ହଁ। ହଇ ଗୋ।
ତ ସେଇ ସମୟରେ କାଣା ହେଲା? ଆଗ ସେହି ସମୟରେ ଜାଣ
ହଁ।
ରୁକ୍ମିଣୀ ଗଲେ ଟିପଣ, ସେହି ସମୟରେ ଜାଣ ରୁକ୍ମିଣୀ ଗଲେ ଟିପଣ, ଆର ପରୀକ୍ଷା ନିମନ୍ତେ ଗଲେ ଦେଖ ବନି ସେହୁ ଦେଖ ବୃନ୍ଦାବନ। আর ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ଦେଇ ମନ, ଶୁଣ ତ ମନ ଧ୍ୟାନ କରି।
ଆଚ୍ଛା, ଗୁଟା ଗୁଟା କରି କହ ହେନ୍ତା ହେଲେ ଦେଖୁଛେ।
ରାଧା କିଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସଦା ସର୍ବଦା ତାଙ୍କର ତୁଣ୍ଡରେ ଉଚ୍ଚାରଣ କରସନ୍। ମୁଇଁ ଆଜି ରାଧାଙ୍କୁ ଟିକେ ଦେଖିମି ବୋଇଲେ ଆଉ ରୁକ୍ମଣୀ କାଣା କଲେ, ଗରମ ଗରମ ଗୋଟେ ଗିଲାସ କ୍ଷୀର ଧରିଲେ, ଆଉ କ୍ଷୀର ଧରିକି ରାଧାଙ୍କର ବାଟକେ ଯାଉଛନ୍।
ହଁ ହଁ। କାଣା କଲେ ଗୋ? ହଁ। ଯାଉଛନ୍।
ବର୍ଷାନାରେ ରାଧାଙ୍କର ଜନ୍ମସ୍ଥାନ।
ହଇ ଗୋ।
ତ ସେଇ ସମୟରେ ରାଧାଙ୍କୁ ଦେଖିବା ପାଇଁ ହେଲେ 7ଟା ଦ୍ୱାର ଖୋଲିକରି ଯିବାକେ ପଡ଼ବା।
ହଁ ହଁ।
ତ ପ୍ରଥମ ଦ୍ୱାର ଯେତେବେଳେ ରୁକ୍ମଣୀ ପହଞ୍ଚି ଯାଇଛନ୍, ଗୋଟେ ଦାସୀଟେ ଜଗିଥାଏ।
ହଇ ଗୋ। ହଁ।
ଦାସୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ରୁକ୍ମଣୀ କାଣା ଭାବିଲେ ଏଇଟା ଏକା ରାଧା ହେଇଥିବେ।
ହଇ ଗୋ।
ଏଇଟା ରାଧା ହେଇଥିବ ନା ବୋଇଲେ।
ତ ପଚରାଲେ ଯେ ମୁଇଁ ତାଙ୍କର ଦାସୀ ଅନ୍।
ହଁ,
ହଁ।
ଇ କଥା ଶୁଣିକି ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ,
ହଇ ଗୋ।
ଭାଇ ଦାସୀ
ଯଦି ଦାସୀ ଯଦି ଏତେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ରାଧା କେନ୍ତା ଦିଶୁଥିବେ ବୋଇଲେ।
ହଁ ହଁ।
ଥିବା କା ତାକର ଲେଟ୍ରିନ୍ ତ ଏତ୍କି ବଢିଆ ବେଲେ ଘର କେନ୍ତା ସଫା ଥିବା ବୋଲୁଛନ୍।
ଏ ତ ସେହି ସମୟରେ କାଣା ହେଇଛେ, ଦ୍ୱିତୀୟ ଦ୍ୱାରକୁ ପଲେଇ ଗଲେ।
କାଣା ହେଇଛେ? ହଁ।
ଦ୍ୱିତୀୟ ଦ୍ୱାରେ ତାଠାରୁ ଆଉ ସୁନ୍ଦରୀ, ତୃତୀୟ ଦ୍ୱାରେ ତାଠାରୁ ଆଉ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଯେତେବେଳେ 7ଟା ଦ୍ୱାରକେ ପାର କରି କରି ରୁକ୍ମଣୀ ରାଧାଙ୍କର ପାସକେ ଯାଇଛନ୍, ଚନ୍ଦ୍ର ଯେନ୍ତା ଆକାଶରେ ଚନ୍ଦ୍ରମା ଯେନ୍ତା ଶୋଭା ବଢ଼ାଉଥିସି, ରାଧାଙ୍କର ରୂପ ଯୌବନ କାନ୍ତି ଅତି ସୌନ୍ଦର୍ଯ୍ୟ।
ହଁ ହଁ। ହଇ ଗୋ। ହଁ ହଁ।
ବେଲୁଦେ ବୋଲେ ସେ ହେଲୋଜିନ୍ ବଲ୍ ଚଲଲା ବାରେ ବମଲାଲ
ରୁକ୍ମଣୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ହେଥିର୍ଲାଗି ତ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ରାଧା ରାଧା ହଉଥିସନ୍।
ହଁ ହଁ।
ରାଧା କଣ ଏତେ ସୁନ୍ଦର ବୋଇଲେ ଆଉ ସେ ଗରମ କ୍ଷୀରକେ ଯେନ୍ ନେଇଥିଲେ ତାଙ୍କୁ ପିଇବା ପାଇଁ ଦେଲେ।
ହଇ ଗୋ।
ମୁଇଁ ତମକୁ ଦେଖିବା ପାଇଁ ଆସିଛେ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଇଁ ହଉଛେ ପାଟବଂଶୀ ପାଟରାଣୀ।
ହଁ। ହଇ ଗୋ। ହଁ।
ତ ଠିକ ଅଛି ବୋଇଲେ ରାଧା ତାଙ୍କୁ କୂଳରେ ବସାଲେ, ସୁନ୍ଦର ପ୍ରକାରେ କଥାବାର୍ତ୍ତା ହେଲେ।
କଲରେ ବତାଲେ।
ଆଉ ଯେତେବେଳେ ଗରମ କ୍ଷୀରକେ ପିଇ ଦେଇଛନ୍, ତାପରେ ରୁକ୍ମଣୀ ପଳେଇ ଆସିଲେ ଦ୍ୱାରିକା ନଗରକୁ।
ହଁ,
ହଁ ହଁ।
ଦେଖିଦେଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ଯାକ ଘା ହେଇଯାଇଛି,
ପୁରା ତାଙ୍କର ଥୁତନା ମୁତନା ସବୁ।
ହଇ ଗୋ।
ତାଙ୍କର ତୁଣ୍ଡ ତାଙ୍କର ଗୋଡ଼ ହାତ ସବୁ ଘା ହେଇଯାଇଛି।
ହଁ ହଁ।
ରୁକ୍ମଣୀ ଦେଖିକରି ପଚରାଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କି ତୁମେ କାହିଁ ହେଲେ ଯେ ତୁମର ଦେହ ଯାକ ଏତେ ଅସୁସ୍ଥ
ହଇ ଗୋ। ହଁ।
ଇହାଦେ ତ ମନେ ଥିଲ ମୁଇଁ ରାଧା ଘରକେ ଗଲା ବେଲେ ତ ତମର କା ଘର ଚେଙ୍ଗା ଥିଲା ପ୍ରଭୁ।
ହେଇଯାଇଛି?
ହଇ ଗୋ।
ତୁମେ କହିଲ ଯେ ରାଧା କିଏ ଯେ ତାଙ୍କୁ ଉଚ୍ଚାରଣ କରସ, ତମକୁ ଆଜି ପଠେଇଥିଲି ରାଧାଙ୍କର ପାସକୁ।
ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା ତୁମେ ନେଇକରି ଗରମ କ୍ଷୀର ଦେଇଛ ଖାଇବା ପାଇଁ ରାଧାଙ୍କୁ, ସେ ଗରମ କ୍ଷୀର ଖାଇକରି ମୋର ଦେହଟା ଅସୁସ୍ଥ ହେଇଯାଇଛି।
ହଇ ଗୋ। ହଁ। ହଁ ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା ଜୀବ ଏବଂ ପରମ।
ସେଇଟା।
ତ ଦିନେକର ଘଟଣା କାଣା ହେଲା? ଏକା ଏକାଟା ପିନ୍ଧିଛନ୍ ନା ସବୁ ନାଇଁ?
ସବୁ ଆମର ୟୁନିଫର୍ମ ଗୋ।
ଏଇଟା ଗୋଟେ କମ୍ପାନୀ।
ରିୟା ମାଝୀ।
ଏଇଟା ଠିଆ ତ ପୁତା ଫଟୋ ଗୋଟେ ଖିଚି ହବ।
ଇନେ ମୋର ସାଙ୍ଗେ ଫଟୋ ଗୋଟେ ନେଇଥା।
ତୋର ଭାଞ୍ଜି କେ ଆନ ସାନେ ଭାଞ୍ଜି କେ।
ରିୟା ମାଝୀ।
ଏବାର ଦେଖ ପୁତା, ଏବାର ଦେଖ।
ରିୟା କାଁ କାଁ କହ?
ଲିଆ ମୁଗଫଲି ମିଚର।
ରିୟା ମାଝୀ ଆମର ଚାରି ବାଳିକା ସମ୍ମାନ ରକ୍ଷା କରିକି ରୋଜି କିଛି ଟଙ୍କା ପ୍ରଦାନ କରିଛନ୍।
ରୋଜ।
ସେଇ ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ପ୍ରିୟାଂଶିଆ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଇଏ ନ ହଁ, ଚାଲ ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ହଁ ଯ ଯେ ଏ କାମ କରବ ତମେ ତ ଏଲ ଇହାଦେ ତମର ସାଙ୍ଗ ମନକେ କହବ ଯେ ଏମିତି 10 10 ନି ଆନବେ, 20 20 ଆନବେ ଯ।
ଯ ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ, ଶୁଣ, ମନ ଧ୍ୟାନ ଦେଇକି ଶୁଣୁଥା। ତ ଦିନେ ଦ୍ୱାରିକାରେ ରାଜା ଯେତେବେଳେ ହେଇଛନ୍ ଭଗବାନ ଶ୍ରୀକୃଷ୍ଣ, ସେଇ ସମୟରେ କାଣା ହେଇଥିଲା ଜାଣିଛ?
ପିଛେ ମୁଡ କାଣା ହେଇଛେ?
ଏ ନନୀ, ଆଗ ଏକ ଦିନ କରେ ଜାଣ, କୃଷ୍ଣଙ୍କୁ କଲେ ନିମନ୍ତ୍ରଣ। ଏକ ଦିନ କରେ ଜାଣ, ରାଧା କଲେ ନିମନ୍ତ୍ରଣ। କେ ହେ କେଶବ ଆସ ମୋହରି ପାସ, ଶୁଣ ଶୁଣ ଦେଇ ମନ। ଆହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ନନିଲ, ଦିନେ ରାଧା କୃଷ୍ଣ ବୃଦ୍ଧ କାଳର କଥା।
ହଁ ହଁ। ହଇ ଗୋ।
କୃଷ୍ଣ ବି ଦ୍ୱାରିକାରେ ବୁଢା ହେଇଯାଇଥିଲେ ନା, ରାଧା ବି ବୁଢୀ ହେଇଯାଇଥିଲେ ନା।
ହଁ। ହେଇଥିଲେ।
ତ ବୃନ୍ଦାବନକେ ଡାକିଲେ ରାଧାରାଣୀ କୃଷ୍ଣଙ୍କୁ ଯେ ହେ ପ୍ରଭୁ, ନାରଦ ମହର୍ଷିଙ୍କୁ କହିଲେ ଯେ ତୁମେ ଭଗବାନ କୃଷ୍ଣଙ୍କୁ
ହଁ ହଁ। ହଇ ଗୋ। ହଁ।
ଏ ନାରଦ, ଯ ତ ଆମର କୃଷ୍ଣକେ ଟିକେ ଧରି ଆନବ, ମୋର କାମ ଅଛି।
ଟିକେ କହିଦେବ। ତ ସେଇ ସମୟରେ କୃଷ୍ଣ କାଣା କଲେ?
କାଣା କଲେ ଗୋ?
ନାରଦ ମହର୍ଷି ଠାରୁ ଶୁଣିକରି ଅତି ଶୀଘ୍ର ପଳେଇ ଆସିଲେ ରାଧାଙ୍କର ପାସକେ।
ହଁ ହଁ।
ହଁ,
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ତ ସେଇ ସମୟରେ
ହଁ।
ବୃଦ୍ଧ ହେଇଯାଇଥିଲେ ନା।
ବୃଦ୍ଧ ହେଇଯାଇଥିଲେ ନା।
ହଇ।
ତ ରାଧା କହିଲେ,
ହଁ।
ଭଗବାନ ତ ରାଜା ବି ଥିଲେ।
ଚତୁର୍ଥ ମୂରତି କି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଗଦା ପଦ୍ମ ଧରି କରି ଏମିତି ଠିଆ ଉଠିଲେ ଗୋ।
ହଁ, ଚତୁର୍ଥା ମୂରତି ଦର୍ଶନ କଲେ ରାଧାରାଣୀ। ତ ଇ ଚତୁର୍ଥା ମୂରତି ମତେ ଦରକାର ନାଇଁ ନା ପ୍ରଭୁ,
ହଁ ହଁ। ହଇ ଗୋ।
ନେ ନ ପ୍ରଭୁ, ନେ ନ।
ବାଲ୍ୟ କାଳରେ ଯେନ୍ତା ମତେ ବଂଶୀ ସ୍ୱନ ଶୁଣୁଥିଲ, ସେ ବଂଶୀ ଟିକେ ମୁଇଁ ଆଜି ଶୁଣିବି ବୋଇଲେ।
ହଁ ହଁ। ହଇ ଗୋ।
ସେ ବୃନ୍ଦାବନ ଯେନ୍ତା ଆମେ ଲୁକଲୁକାନି ନେଇ ଖେଲୁଥିନୁ।
ହଁ, ତ ଭଗବାନ ସମସ୍ତଙ୍କୁ ମାୟା କରସନ୍। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ଛାର।
ଭଗବାନଙ୍କର ମାୟାକୁ ଭଗବାନ ନେଇ ଜାଣିପାରିଲେ, ଆଉ ରାଧାଙ୍କର ମାୟାଙ୍କୁ ଚିହ୍ନି ନି ପାଇଲେ।
ହଇ ଗୋ। ହଁ।
ଆଉ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ ଗୋ?
ସବୁବେଳେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ନେଇ ଧରନ୍। ଯେତେବେଳେ ଚତୁର୍ଥା ମୂରତି ଭକ୍ତଙ୍କୁ ଦର୍ଶନ କରସନ୍, ସେଇ ସମୟରେ ଧାରଣ କରସନ୍, ନହେଲେ ଅନ୍ୟ ସମୟରେ ବୈକୁଣ୍ଠପୁରରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରସନ୍।
ହଁ। ହଇ ଗୋ।
ନନିଲ, ତ ବଂଶୀ ସ୍ୱନ ଶୁଣିବା ପାଇଁ ରାଧାଙ୍କର ଇଚ୍ଛା ହେଲା।
ଓ। ହଁ ହଁ।
ତ ସେଇ ସମୟରେ କୃଷ୍ଣଙ୍କର କୋଳରେ ରାଧା ଶୋଇଛନ୍, କୃଷ୍ଣ ବଂଶୀ ବାହୁଛନ୍, କୃଷ୍ଣଙ୍କର ମୃତ୍ୟୁ ହେଇଗଲା,
ବାହୁଛନ୍। ହେଲା।
ରାଧାଙ୍କର ମୃତ୍ୟୁ ହେଇଗଲା କୃଷ୍ଣଙ୍କର କୋଳରେ।
ହଁ। ହଇ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଇଟା ମୁଇଁ ହରିବଂଶ ଷଷ୍ଠ ଖଣ୍ଡର କଥା କହୁଛି।
ହଁ ହଁ।
ତାପରେ ବ୍ରହ୍ମବୈବର୍ତ୍ତ ପୁରାଣରେ କାଣା ହେଇଛି?
କାଣା ହେଇଛି?
ରାଧାଙ୍କର ଜୀବନ ମାୟା, ଜୀବନ ମାୟା ହେଇଗଲା, ଆଉ ଗୋଟେ ବ୍ରହ୍ମ ହେଇକରି କୃଷ୍ଣଙ୍କର ଦେହରେ ଲୀନ ହେଇଗଲା।
ହଇ ଗୋ। ହଁ ହଁ।
ତାପରେ ବ୍ରଜଲୀଳାରେ ଲେଖା ହେଲା ଯେ ରାଧାଙ୍କର ଅଷ୍ଟ ସଖୀ ଆସିକରି କୃଷ୍ଣ ରାଧାଙ୍କୁ ସେ ଜାଗାରେ ଆଙ୍କିଥିଲେ, ଆଉ ସେ ଜାଗାରେ ଗୋଟେ ନଦୀ କୂଳରେ ଆଙ୍କିଥିଲେ ବୋଲିକରି ସେଟାକେ ରାଧାକୁଣ୍ଡ ବୋଲିକରି ନାମ
ହଁ।
ରାଧା କୁଣ୍ଡ ବୃନ୍ଦାବନ
ଦିଆଗଲା।
ହଇ ଗୋ।
ଅଛି ଗୋ।
ହଁ, ରାଧାକୁଣ୍ଡ ଅଛି ସେ ସମୟରେ।
ଅଛି, ହଁ।
ତ ଗୋଟେ ନଦୀ କୂଳ ଯମୁନା କୂଳରେ ଆଙ୍କିଥିଲେ ରାଧାଙ୍କୁ ଅଷ୍ଟସଖୀ, ତାକୁ ରାଧାକୁଣ୍ଡ ବୋଲିକରି ନାମ ଦିଆଗଲା।
ହଁ। ଦିଆଗଲା।
କେତେଟା ପୁରାଣର କଥା ଆସିଲା?
ତିନିଟା।
ହରିବଂଶ ଷଷ୍ଠ ଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ବ୍ରଜଲୀଳା, ତିନିଟା ପୁରାଣରେ କବି ତିନିଟା ଧାରାରେ କବି ପ୍ରମାଣ ଦେଇଛନ୍ତି।
ହଁ। ହଇ ଗୋ। ହଁ ହଁ।
ବୁଝିପାରୁଛ? ଆରେ ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ।
ହଇ ହଇ।
ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ଇହାଦେ ହଏ, ଇହାଦେ ଘରକେ ଯିମା ବୋଇଲେ ଅଧିକ ସମୟ ହେଲେ ଲୋକମାନେ କୁରୁକ ମୁରୁଖ ହେବେ ନାଇଁ ଗୋ।
ହଁ ହଁ। ହଇ ଗୋ।
ବୋଇଲେ ଦୁଇଟା ଚିଠି ଅଛି, ଆସିକରି କହମା।
କହମା ଗୋ।
କିନ୍ କିନଟା? ମା ପାର୍ବତୀ ତାଙ୍କର ପୁଅକେ କାହିଁ ଯେ ପ୍ରୀତି ଦାନ ମାଗିଥିଲେ, ଆର୍ ଦଶରଥ ବୁଢ଼ା କାହିଁ ଯେ ଗର୍ଭବତୀ ହେଇଥିଲେ, ସେ କଥା ବୁଝେଇକରି କହମା।
ହଁ ହଁ। ହେଇଥିଲେ ଗୋ। ହଁ ହଁ।
ଆଇଲେ ଯେ ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ମା ଗୋ ଭାଜି ଶାଗ ଧାକୁଲା। କରଞ୍ଜ ପତର କଲା ଜାମୁ ଡାଲି, ଗାଇ ଖାଇ ଗଲା ନଡ଼ା, ମା ଗୋ ଭାଜି ଶାଗ ଧାକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ। ଆମେ ବରାତି ପାତିରେ ବରାତି ପାତି ପହଞ୍ଚି ଗଲୁନ।
ଆମେ ସୋଲ ବନ୍ଦର
ହଁ, ଇଟା ଆଇଲେ ଯେ କହମା ନା, ଇହାଦେ ଦୁଇଟା ଚିଠି ରଖଲୁ, ତାପରେ ତମର କଥା ବି କହମା, ଶିବଙ୍କର ଚାରିତ୍ର କଥା।
ହଁ। ହଇ ଗୋ।
ତ ଇହାଦେ ସମୟ ହେଲା ନା କି?
ହଁ ହଁ।
ହି ଆମର ସାଙ୍ଗର ବିହା ଘରରେ ଆମେ ଉଚକି ଉଚକି ଡେହେକି ଡେହେକି ନାଚୁଥିମାନ। ବରାତି ଗାଡ଼ି ଆଇଲା ଯେ ମନେ ପଡିଲା ଲୋ।
ହଇ ଗୋ।
ଏ
ବରପିଲା ଗାଡ଼ି।
ଓ।
ନନି, हे तेरे सीने में मेरा दिल धड़के,
ଏ ଢଳିଆ।
अरे मेरे सीने में तेरा दिल अलग अलग अब जीना है मुश्किल, मरना है आसान।
ए गुल गई गुलशन गई गई होठों की लाली।
क्या बात रे मेरिया।
गुल गई गुलशन गई गई होठों की लाली।
हाँ।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली। हमके दिलों के साजवा गो।
ତୁଇ ବୁଟି ଅଛୁ ଗୋ।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना।
ହଏ। हाँ हाँ। करना।
निभा सके तो निभाना, वरना कभी किसी का जिंदगी बर्बाद न करना।
बात ना करना है।
सलाम ए तोर प्यार के सलाम। ସେପଟେ ଦେସି আর মোর পেট ছোট আছে বস ଗୋଦରା। ଏ ନନି, ଏ ମମତା ତୁଇ ମୋର ସୀତା, ଏ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ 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 ହେ ତୋ ପ୍ୟାର କେ ସଲାମ, ସଲାମ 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 ହେ ତୋ ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। କ୍ୟାମେରାମ୍ୟାନ ଫୋକସ କର। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। अरे रो रहा हूँ तेरी गम पे, रो रहा हूँ तेरी गम पे, कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं।
अच्छा।
अरे दिल तो मासूम है, दिल तो मासूम है, क्यों समझा इसे पत्थर। अरे प्यार तो किया था भाई, कुछ गिना नहीं किया, दिल में क्यों मारा खंजर। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଓ। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନା। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ।